1983 ମସିହାରେ ଗଠିତ ସିଡିଏ ତାର 42ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରିଛି। ରବିବାର ସନ୍ଧ୍ୟାରେ କଟକ ଲିଙ୍କ ରୋଡ ସ୍ଥିତ ନିଶାମଣି କନଭେନସନଠାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ମେୟର ଶ୍ରୀ ସୁବାସ ସିଂ ଓ ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ଇଂ ପ୍ରକାଶ ଚନ୍ଦ୍ର ସେଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ତଥା ବାରବାଟୀ କଟକ ବିଧାୟିକା ସଫିଆ ଫିରଦୋସ ଏବଂ ସିଡିଏର ଉପାଧ୍ୟକ୍ଷ ଶ୍ରୀ ଅନନ୍ତ ପାତ୍ର। ଓଡ଼ିଶାର ପୁରୁଣା ରାଜଧାନୀ ତଥା 52 ବଜାର 53 ଗଳିର କଟକ ସହରରେ ଆଧୁନିକ ସୁବିଧା ସୁଯୋଗ ସ୍ଥାପନ କରିବାକୁ କଟକ ଉନ୍ନୟନ କର୍ତ୍ତୃପକ୍ଷ ଅନେକ ପ୍ରୟାସ କରିଆସୁଛି ଓ ଆଗକୁ ମଧ୍ୟ କରିବ ବୋଲି ମତ ଦେଇଥିଲେ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ।
ଦେଖନ୍ତୁ, କଟକ ଡେଭଲପମେଣ୍ଟ ଅଥରିଟି 1982ରେ ଆରମ୍ଭ କରାଯାଇଥିଲା। ୟା ପୂର୍ବରୁ ଗ୍ରେଟର କଟକ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଯେଉଁମାନେ ଆରମ୍ଭ କରିଥିଲେ, ଆଜି ତାଙ୍କୁ ମନେ ପକାଇବାର ଦିନ। ଆଜି ଭଳି ପବିତ୍ର ଦିନରେ ମୁଁ ଏତିକି କହିବି, ଆମ କଟକ ସହର ସତରେ ଗୋଟିଏ ନୂଆ ରୂପରେଖ ପାଇଛି। ହଜାର ବର୍ଷରୁ ଉର୍ଦ୍ଧ୍ୱ ଏ ସହର। ଗୋଟେ ଖବରକାଗଜରେ ଦେଖିବା ପାଇଁ ପାଇଥିଲି କିଛି ଦିନ ପୂର୍ବରୁ, 1400 ବର୍ଷର ସହର କଟକ ସହର। ତ ଏହା ସର୍ବପୁରାତନ ସହର, ଐତିହାସିକ ସହର। ସହରର ସ୍ୱତନ୍ତ୍ରତା ହେଉଛି ଭାଇଚାରା, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତା, ଭାଇଚାରାର ସହର ହେଉଛି କଟକ ସହର। ମୁଁ ଏତିକି ଜଣେ ଯୁବକ ହିସାବରେ ସଦାସର୍ବଦା ମୋ ସହର ପାଇଁ, ମୁଁ କଟକ ମାଟିର ପୁଅ, ତ ମୋ ସହର ଆହୁରି ଆଗକୁ ଯାଉ, ସହରର ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ ହେଉ, ସହର ପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଗର୍ବ କରୁ, ଏହା ପ୍ରତ୍ୟେକଟି କଟକିଆଙ୍କର ମନର ଗୋଟିଏ ମାନେ ଆଶା ଏବଂ ଇଚ୍ଛା। ତ ଯେଉଁଭଳି ଭାବରେ ଦେଖନ୍ତୁ, ପୂର୍ବ ସରକାର ତଥା ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ସହର ପାଇଁ ଯାହା କରିଛନ୍ତି, କଟକ ସହର ପାଇଁ SCB Medical College and Hospital, world class AIIMS plus କଥା କୁହନ୍ତୁ, ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ, ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ବସ୍ ଟର୍ମିନାଲଟେ କରିଛନ୍ତି, ଅର୍ବାନ୍ ହାଟ କଥା କୁହନ୍ତୁ, ଏମିତି ଅନେକ ପ୍ରକଳ୍ପ କଟକ ସହର ପାଇଁ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କଟକ ସହରର ଟ୍ରାଫିକ୍ କଞ୍ଜେସନକୁ ଦେଖିକି ସିକ୍ସ ଲେନିଂ ରୋଡ଼ ମଧ୍ୟ ଆରମ୍ଭ କରିଦେଇଛନ୍ତି। ରିଙ୍ଗ ରୋଡ଼ଟି ଏବେ ସିକ୍ସ ଲେନିଂ ରୋଡ଼ ହେବା ପାଇଁ ଯାଉଛି।
କିନ୍ତୁ ମେୟର ନିଜେ ସ୍ୱୀକାର କଲେ ଯେ ଏଠି ଏନକ୍ରୋଚମେଣ୍ଟ ତିନି ତାଲା ବିଲ୍ଡିଂ ହେଇଛି, ଆମେ ତାକୁ ଲାଚାର କିଛି କରିପାରୁନୁ।
ଦେଖନ୍ତୁ, ଗୋଟିଏ କଥା କହିବି ଆପଣଙ୍କୁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେତେବେଳେ ଏସ୍ସିବିର ଯେତେବେଳେ ସମ୍ପ୍ରସାରଣ କାମଟି ଆରମ୍ଭ କରାଗଲା, ସବୁଠୁ ବଡ଼, ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ଏ କଥା କେତେ
ତାଳଦଣ୍ଡା କେନାଲର ଯେତେବେଳେ ରିଡେଭଲପମେଣ୍ଟ କରାଗଲା, ସେତେବେଳେ ବି ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଶହ ଶହ ବର୍ଷ ଧରି ଆମର ବସ୍ତି ବାସିନ୍ଦାମାନେ ଯେଉଁ ବସ୍ତିରେ ରହୁଛନ୍ତି, ମୋର ମାନେ ଆମର ଭାଇ ଭଉଣୀମାନେ, ଗୁରୁଜନମାନେ, ସେମାନେ ଶହ ଶହ ବର୍ଷ ଧରି ରହୁଥିଲେ। ଆପଣ ଦେଖନ୍ତୁ, ଡକ୍ଟର ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ, ତାଙ୍କର ନିଷ୍ଠାପର ଉଦ୍ୟମ, ତାଙ୍କର କଠିନ ପରିଶ୍ରମ ଯୋଗୁଁ ବିଶ୍ୱାସ ଭରସା ରହିଥିଲା ଜନସାଧାରଣଙ୍କର ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ, ଯେଉଁଥିପାଇଁ ଆଜି ଦେଖନ୍ତୁ ସେଇ ବସ୍ତି ବାସିନ୍ଦା, ତାଙ୍କୁ ଆଉ ଆମେ ବସ୍ତି ବାସିନ୍ଦା ବୋଲି କହୁନାହୁଁ, ଆମେ ତାଙ୍କୁ ବିଜୁ ଆଦର୍ଶ କଲୋନୀରେ ରଖିସାରିଛୁ। ସେମାନେ ମୌଳିକ ସୁବିଧା ପାଉଛନ୍ତି, ସେମାନେ ପେଭର ବ୍ଲକ୍ ରୋଡ଼ ତାଙ୍କ ପାଇଁ କରାଯାଇଛି, ତାଙ୍କ ପାଇଁ ଇଲେକ୍ଟ୍ରିଫିକେସନର ବ୍ୟବସ୍ଥା କରାଯାଇଛି, ଷ୍ଟ୍ରିଟ୍ ଲାଇଟ୍ ରହିଛି, ତାଙ୍କ ପାଇଁ ଘରର ବ୍ୟବସ୍ଥା କରାଯାଇଛି, 24x7 water ସପ୍ଲାଏର ବ୍ୟବସ୍ଥା କରାଯାଇଛି, ତାଙ୍କ ପାଇଁ ପରିଚୟ କେନ୍ଦ୍ର।
ଏ ପ୍ରତିଷ୍ଠା ଉତ୍ସବରେ ସିଡିଏର ବରିଷ୍ଠ ଅଧିକାରୀ, ଯନ୍ତ୍ରୀ ଓ କଟକ ମହାନଗର ନିଗମର ଅଧିକାରୀମାନେ ଯୋଗ ଦେଇଥିଲେ। ଶ୍ରମିକ ନେତା ବିଜୟ ଭୂଷଣ ପତି ଧନ୍ୟବାଦ ଦେଇଥିଲେ।
ବିଜୟ ଭୂଷଣ ପତି, ମୁଁ ସମ୍ପାଦକ ହିନ୍ଦ ମଜଦୁର ସଭା ଓଡ଼ିଶା ଏବଂ ସାଧାରଣ ସମ୍ପାଦକ ସିଡିଏ କର୍ମଚାରୀ ସଭା।
ସିଡିଏର 42ତମ ପ୍ରତିଷ୍ଠା ଦିବସ କ'ଣ ଖାସ୍ ଥିଲା ଆଜିର କାର୍ଯ୍ୟକ୍ରମରେ?
ସିଡିଏର 42ତମ ପ୍ରତିଷ୍ଠା ଦିବସରେ କଟକ ସହରର ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଆସିଥିଲେ, ଆମେ ସେମାନଙ୍କ ପାଇଁ କୃତଜ୍ଞ ଏବଂ ବହୁତ ଭଲ ଭାବରେ ଏଇଟା ପାଳନ ହୋଇଛି ସିଡିଏରେ। ଆମେ ସମସ୍ତଙ୍କ ପାଇଁ କୃତଜ୍ଞ କଟକ ସହରବାସୀଙ୍କ ପାଖରେ।
ଅନେକ ପ୍ରତିବର୍ଷ ପ୍ରତିଷ୍ଠା ଦିବସ ପାଳନ ହେଉଛି, ନୂଆ ନୂଆ ନେତା ଆସୁଛନ୍ତି, କିନ୍ତୁ କଟକ ସହରର ସେ ମୂଳ ସମସ୍ୟା ସେମିତି ଅଛି। Drainage sewerage, public toilet issue ଅଛି, ଏନକ୍ରୋଚମେଣ୍ଟ ଇସ୍ୟୁ ଅଛି, ବହୁତ ସମସ୍ୟା ଅଛି। ଇଏ କେବେ ସମାଧାନ ହେବ?
ଦୁଇଟି ଜିନିଷ, ଗୋଟେ ହେଉଛି ପଲିଟିକାଲ will force ଏବଂ ଅନ୍ୟଟା ହେଉଛି ବ୍ୟୁରୋକ୍ରାଟିକ୍ ସିଷ୍ଟମ୍। ଯଦି
ବର୍ଷର ଶାସନ ଥିଲା ଗୋଟିଏ।
ସେଇ କଥା କହୁଛି, ବ୍ୟୁରୋକ୍ରାଟିକ୍ ସିଷ୍ଟମ୍ ଏବଂ ତୁମର ପଲିଟିକାଲ will force ଯଦି ଏକାଠି ନ ହୁଏ, କୌଣସି ଅଞ୍ଚଳ ବିକାଶ ହୁଏ ନାହିଁ।
ଏତେ ବର୍ଷ ହେଲା କଟକ ସହରକୁ ଆପଣ ଦେଖିଛନ୍ତି, ଆପଣଙ୍କର କ'ଣ ମତ, କେମିତି କେଉଁ ୱେରେ ଗଲେ ଇଏ ଆଉ
ଯେଉଁ ବାଟରେ ସିଡିଏ ଯିବା କଥା ବା ସିଡିଏ ଯେଉଁ ବାଟରେ ଆଚିଭମେଣ୍ଟ କରିବା କଥା, କରିପାରି ନାହିଁ ଏବଂ ରେଭିନ୍ୟୁ ଇନକମ୍ ଏବଂ ଏକ୍ସପେଣ୍ଡିଚର ସେଥିରେ ମଧ୍ୟ ବହୁତ ତ୍ରୁଟି ରହିଛି।
ଆମେ ଚାହୁଁଛୁ ନୂତନ ସରକାର ଆସିଛି ଏବଂ ସାରା ପୃଥିବୀର ଯଶସ୍ୱୀ, ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଠନ ହୋଇଛି ଏବଂ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ଜଣେ ସରଳ ନିଷ୍କପଟ ଲୋକ, ତାଙ୍କ ନେତୃତ୍ୱରେ କଟକ ଡେଭଲପମେଣ୍ଟ ଅଥରିଟି ଗୋଟେ ନୂଆ ଦିଗକୁ ଯାଉ ଏବଂ କଟକ ସହରବାସୀଙ୍କର ଆସ୍ଥାଭାଜନ ହେଉ ଏବଂ ଯେଉଁମାନେ ଆମେ କର୍ମଚାରୀ ଅଛୁ, କର୍ମଚାରୀ ସଂଘ ଅଛୁ, ଆମେ ଯେମିତି କଟକ ସହରବାସୀଙ୍କର ମୂଳ ସମସ୍ୟା ଏବଂ ସେମାନଙ୍କ କାମକୁ ଆମେ କରିପାରୁ, ସେଥିରେ ଆମକୁ ଜଗନ୍ନାଥ ସହାୟକ ହୁଅନ୍ତୁ, ପ୍ରଭୁ ଶ୍ରୀରାମ ସହାୟକ ହୁଅନ୍ତୁ, ଆମେ ସମସ୍ତଙ୍କ କାମ କରୁ।
ଧନ୍ୟବାଦ ସାର୍। ମ୍ୟାମ୍, 42ତମ ପ୍ରତିଷ୍ଠା ଦିବସ କ'ଣ ରହିଲା ଅନୁଭୂତି?
ବହୁତ ଭଲ ଲାଗିଲା। ଶୁଭେଚ୍ଛା ଅଭିନନ୍ଦନ ଜଣେଇବି ପୁରା କଟକ ଡେଭଲପମେଣ୍ଟ ଅଥରିଟି, ତା ସାଙ୍ଗରେ ସିଏମ୍ସିଙ୍କୁ ଆଉ ପୁରା ଭାଇସ୍ ଚେୟାରମ୍ୟାନରୁ ଆରମ୍ଭ କରିକି ସମସ୍ତେ ଅଫିସର୍ସ, କର୍ମଚାରୀ ସମସ୍ତଙ୍କୁ, ଯେଉଁମାନେ ଆଜି ସିଡିଏର ଗୋଟେ ରୂପ ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି। କାରଣ କଟକ ଡେଭଲପମେଣ୍ଟ ଅଥରିଟିର କାମ କେବଳ ପ୍ଲାନ୍ ଆପ୍ରୁଭାଲ୍ ଦେବାର ନାହିଁ। ସେମାନେ ଏତେ ସୁନ୍ଦର ଭାବରେ ଯେଉଁ ନେତାଜୀ ବସ୍ ଟର୍ମିନାଲ ପ୍ରତିଷ୍ଠା କଲେ, ଆଉ କାଲି ଯେଉଁ ଇନଗୁରେସନ୍ ହେଲା Netaji Museum, Netaji Memorial Centre, interpretation centre, ସେଇଭଳି ଆଗାମୀ ଦିନରେ ବି ବହୁତ ସାରା କାର୍ଯ୍ୟକ୍ରମ ସିଡିଏ ଆରମ୍ଭ କରିଦେଇଛି। ବିଜୁ ପଟ୍ଟନାୟକ ପାର୍କ, ଆଉ ଯେଉଁ ଟ୍ରାଫିକ୍ ସମସ୍ୟା, ଡିକଞ୍ଜେସନ୍ ପ୍ଲାନ୍, ପାର୍କିଂ ଜୋନ୍ ଗୁଡ଼ାକ, ବିଭିନ୍ନ ଅଲଗା ଅଲଗା ଜାଗାରେ ପାର୍କ ସୃଷ୍ଟି କରିବା, EWS ଘର ଗୁଡ଼ାକ, ଯେଉଁମାନେ ଘର ପାଇପାରୁନାହାନ୍ତି ସେମାନଙ୍କୁ ଘର ଦେବା। ତ ଏଇ ଯେଉଁ ସ୍କୋପ୍ ଏକ୍ସପାଣ୍ଡ କରିକି ଯେଉଁ ସିଡିଏ କାର୍ଯ୍ୟକ୍ରମ ଆରମ୍ଭ କରିଛି, ତା ପାଇଁ ଆମେ ତାଙ୍କୁ ଓପନ୍ ହାର୍ଟେଡ଼ଲି ବହୁତ ଆକ୍ସେପ୍ଟ କରୁଛୁ, ତାଙ୍କୁ ଆମେ ଉତ୍ସାହିତ କରୁଛୁ କି ଆଗାମୀ ଦିନରେ ବି ଆହୁରି କାମ କରନ୍ତୁ। ଯେଉଁଭଳି ଭାବରେ ବିଡିଏ ବି ବହୁତ ସାରା କାମ କରିଛି, ଗୋଟେ ଆନନ୍ଦ ବନା ଅର୍ବାନ୍ ଫରେଷ୍ଟ କ୍ରିଏଟ୍ କରିଛି, ଆଉ ବିଭିନ୍ନ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରୁଛି, ଡେଭଲପମେଣ୍ଟ ଆକ୍ଟିଭିଟି, ସେମିତି ସିଡିଏ ବି ବହୁତ ଜଲ୍ଦି, ବହୁତ କମ୍ ସମୟରେ ବହୁତ ସାରା ଡେଭଲପମେଣ୍ଟ ଆକ୍ଟିଭିଟି କରୁ।
ଏନକ୍ରୋଚମେଣ୍ଟ ଫ୍ରି ହେଇପାରୁନି, ତଥାପି ବି ବସ୍ତି ବାସିନ୍ଦା ହଉ ଯାହା ହଉ, ବିଭିନ୍ନ ଜାଗାରେ ମାନେ ବେଆଇନ ଭାବରେ ପୁଣି ତାଙ୍କୁ ନେଇ ଆଉ ଗୋଟେ ଜାଗାରେ ଆଉ ଗୋଟେ କଟକ ଛାଡ଼ୁନାହାନ୍ତି, ସେ ସମସ୍ୟା ଗୋଟେ, ତା ପାଇଁ ରାଜନୀତିକ ଇଚ୍ଛା ଶକ୍ତି କ'ଣ ରହିଛି?
ସେଇଟା ଗୋଟେ ବଡ଼ ସମସ୍ୟା। ତା ପାଇଁ ଯେଉଁ କଥା ହେଲୁ, ନରନପୁରରେ ତିଆରି କରିଛନ୍ତି ଇକୋନୋମିକାଲି ୱିକର ସେକ୍ସନ୍ ପାଇଁ ପାଖାପାଖି 1000 ଘର, କିଛି ଲୋକଙ୍କୁ ଥଇଥାନ କରାହେଇଛି। ସେମିତି ସିଡିଏକୁ ଆହୁରି ଘର ତିଆରି କରିବାର ଆବଶ୍ୟକତା ଅଛି। ଟିକେ ବିଲ୍ଡିଂ ଗୁଡ଼ା ତିଆରି କଲେ ସେଇ ସ୍ଲମ୍ ଗୁଡ଼ାକ ରିଲୋକେଟ୍ ହେଇପାରିବ ଆଉ ଡିକଞ୍ଜେସନ୍ ହେଇପାରିବ।
ପବ୍ଲିକ ଟଏଲେଟ୍ର ଇସ୍ୟୁ ଅଛି, ଇଏ କ'ଣ ସିଡିଏରେ ଆସୁଛି?
ପବ୍ଲିକ ପବ୍ଲିକ ଟଏଲେଟ୍ ମଧ୍ୟ ସିଡିଏ କରିପାରିବ, କାରଣ କଟକ ଡେଭଲପମେଣ୍ଟ ଅଥରିଟି ମାନେ ସାର୍ କିଛି ବି ଡେଭଲପମେଣ୍ଟ ଆମେ ଯଦି ଦେଖିବୁ, ସେଇଟା ସିଡିଏ ତାକୁ ନେଇପାରିବ, ତା ଅଣ୍ଡରରେ ନେଇପାରିବ।
ଟଏଲେଟ୍ର ଇସ୍ୟୁ ଅଛି।
ସିଏମ୍ସିର କର୍ତ୍ତବ୍ୟ ସେ ମେଣ୍ଟେନ୍ କରିବ। ସିଡିଏ ଡେଭଲପ୍ କରିକି ଦେଇଦେଲା, ଯେମିତି କାଲି ମ୍ୟୁଜିୟମ୍ ଡେଭଲପ୍ ହେଇଗଲା, ତାକୁ ବି ମଧ୍ୟ ଦିଆହେଇଛି, ଆଡ଼ଭାଇସ୍ କରାହେଇଛି, ଡିସ୍କସନ୍ ହେଇଛି କେମିତି ତାକୁ ଗୋଟେ ଭଲ ଏଜେନ୍ସି ଆଣିକି ମେଣ୍ଟେନ୍ କରାଯାଇପାରିବ ଆଉ ଲୋକଙ୍କ ପାଇଁ ଗୋଟେ ସଦାବେଳେ କିଛି ନା କିଛି ଆକ୍ଟିଭିଟି ରହିବ, ତାକି ଏଙ୍ଗେଜମେଣ୍ଟ ହେବ। ତ ସିଡିଏ ସିଏମ୍ସି ଦୁଇ ଜଣ ମିଶିକି କାମ କରନ୍ତି ଅର୍ବାନ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ତାହେଲେ ତାଲମେଲ ଠିକ୍ ରହିବ ଆଣ୍ଡ ଏଷ୍ଟାବ୍ଲିଶ ହେଲା ପରେ ମେଣ୍ଟେନ୍ ବି ହେଇକି ଠିକ୍ ଭାବରେ ରହିପାରିବ।
ଆମେ ଆଉ ଟିକେ କଠୋର ହେବୁ। ଦୁର୍ବଳତା ମୁଁ କହିଲି, ସଫଳତା କହିଲି। ସଫଳତା ଦେଶ ଦେଖିଲା ଭଳିଆ ସଫଳତା ସିଡିଏର, ସିଏମ୍ସିର ସମସ୍ତେ ମିଶିକି ଆମେ କାମ କରୁଛୁ ଏବଂ ଦୁର୍ବଳତା ବି କହିଲି, ଦୁର୍ବଳତାକୁ ଦୂର କରିବା ପାଇଁ ଚେଷ୍ଟା ବି ଆମେ କରୁଛୁ। ଆଉ ନୂଆ ରୂପରେଖରେ ପୁଣି ସିଡିଏ ତାର କାମ ଆରମ୍ଭ କରିବ, ସିଏମ୍ସି ତାର କାମ ଆରମ୍ଭ କରିବ।
ଗତ ସରକାର ବହୁତ କିଛି କରିଛନ୍ତି, ଆଗାମୀ 5 ବର୍ଷ କେମିତି ଦେଖୁଛନ୍ତି?
ଏ ନୂଆ ସରକାର ଆମେ ଆଶା କରୁଛୁ ସହଯୋଗ କରିବେ। କାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଥିଲେ, ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରିଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେମାନେ କୋଅପରେସନ୍ ଦେବେ, ଆମେ ଟାର୍ଗେଟରେ ପହଞ୍ଚିବୁ।
ସାର୍, 42 ବର୍ଷ ପରେ ବି ଏନକ୍ରୋଚମେଣ୍ଟ ଫ୍ରି ହେଇପାରୁନାହିଁ ଆଇ ସହର।
ଏଇଟା ଆଜିକାଲି ଦିନରେ ଜାଣୁଛନ୍ତି କି ମେଣ୍ଟାଲିଟି, ସେଥିପାଇଁ ରାଜ୍ୟ ସରକାର କଠୋର ପଦକ୍ଷେପ ଅତୀତରେ ନେଇଥିଲେ, ଏବେ ବି ନେଉଛନ୍ତି। ଆମେ ଚେଷ୍ଟା କରୁଛୁ ତାକୁ ଦୂର କରିବା ପାଇଁ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।